କଠୋର ହେଲା ପାରାଦୀପ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପ୍ରଶାସନର ବାରମ୍ବାର ଅନୁରୋଧ ପରେ ମଧ୍ୟ ପାରାଦୀପରେ କିଛି ଲୋକ ଏହି ନିୟମକୁ ମାନୁ ନଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ସନ୍ଧ୍ୟାରେ ପାରାଦୀପ ବେଳାଭୂମିରେ ଭିଡ଼ ନ ବଢ଼ିବା ପାଇଁ ସାମୁଦ୍ରିକ ଥାନା ପକ୍ଷରୁ ଲୋକମାନଙ୍କୁ ତାଗିଦ କରାଯାଉଛି। ହେଲେ ପରଦିନ ପୁଣି ସେହି ଅବସ୍ଥା। ପ୍ରତିଦିନ ସନ୍ଧ୍ୟାରେ ଥାନା ଅଧିକାରୀ ଶ୍ରୀ ଭରତ ଚନ୍ଦ୍ର ବେହେରା ଓ ଏଏସ୍ଆଇ ପ୍ରକାଶ ମହାନ୍ତିଙ୍କ ସହିତ ଥାନାର ଷ୍ଟାଫ୍ମାନେ ଲାଗିପଡ଼ିଛନ୍ତି ଭିଡ଼ ଭାଙ୍ଗିବାରେ। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ଗହଳି ନ କରିବା ଯାଏଁ ବୁଝାଇଲା ପରେ ମଧ୍ୟ ଲୋକ ମାନୁନାହାନ୍ତି। ତେଣୁ ଆଜି ଥାନା ପକ୍ଷରୁ ସାମାନ୍ୟ କଠୋର ହୋଇଥିବା ଦେଖିବାକୁ ମିଳିଛି। Bureau report, Trishakha news.